ସଫ୍ଟୱେର ସଂସ୍ଥାର ମହିଳା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଜିଜ୍ଞାସା ମିଶ୍ର। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଭୁବନେଶ୍ୱର ବିଡି ଅଞ୍ଚଳରେ ନିଜ ବାପାଙ୍କ ଘରେ ରହୁଥିଲେ ଜିଜ୍ଞାସା। ତାଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି। ଅନେକ ସମୟରେ ତାଙ୍କୁ ବିଭିନ୍ନ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଥାଏ। ପରିବାର ଲୋକଙ୍କ କହିବା ଅନୁସାରେ ଝିଅ 3 ଦିନ ହେଲା ଘରକୁ ଫେରିନଥିଲା। ଗତକାଲି ସେହି ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଆୟୋଜିତ ଏକ ପାର୍ଟିରେ ଜିଜ୍ଞାସା ଯୋଗ ଦେଇଥିଲେ। ତେବେ ଆଜି ସକାଳୁ ମିଳିଥିଲା ତାଙ୍କ ମୃତଦେହ। ବାଲକୋନିରୁ କିଏ ତାଙ୍କୁ ଧକ୍କା ମାରିଥିବାରୁ ଜିଜ୍ଞାସା ତଳକୁ ଖସି ପଡ଼ିଥିବା ବାପା ଅଭିଯୋଗ କରିଛନ୍ତି। ତେବେ ଆପାର୍ଟମେଣ୍ଟ ଯାଞ୍ଚ ବେଳେ ମଧ୍ୟ ମଦ ବୋତଲ ମିଳିଛି। ଜିଜ୍ଞାସାଙ୍କ ମୃତ୍ୟୁ ଖବର ଶୁଣିବା ପରେ ହାଇଦ୍ରାବାଦରୁ ତାଙ୍କ ସ୍ୱାମୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେ ମଧ୍ୟ ଏହି ଘଟଣାର ଯାଞ୍ଚ ଦାବି କରିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଆପାର୍ଟମେଣ୍ଟର ଯେଉଁ ଫ୍ଲାଟରେ ପାର୍ଟି ହୋଇଥିଲା ତାର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ହଁ, ଆ ପଛରେ କିଛି ଗୋଟେ ରହସ୍ୟ ଅଛି ନା? ସେ ରହସ୍ୟଟା କ'ଣ ଅଛି? ନିଶ୍ଚୟ ଯଦି ବାଲକୋନିରେ ବସିଛି କି ବାଲକୋନିକି ଆଣିକି ତାକୁ ଧକ୍କା ଦେଇଛନ୍ତି, ସେ ପଡ଼ିଯାଇଛି ତଳେ। ଏ ଯେଉଁ ପିଲା ଫୋନ୍ କରିଥିଲେ ଶଶାଙ୍କ ବୋଲି, ସେ ନିଶ୍ଚୟ ଇଏ କରିଛି। ସେ ଯେଉଁଠି ଥିଲା ସେ ଜାଗାରେ ତ ସେ ପୁଅ ଥିଲେ ଆଉ ଇଏ ଥିଲା। ତେଣୁ କ'ଣ ଇନସିଡେଣ୍ଟ ହେଇଛି ଯାହାଫଳରେ ସେଠି ବି ପିଆପିଇ କରାହେଇଛି।
ସିଏ ସଫ୍ଟୱେର୍ କମ୍ପାନୀରେ ତା'ର ଥିଲା, ଆମର ପଟିଆ ପାଖରେ ଯେଉଁଟା ଥିଲା ତାଙ୍କର ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ସେ କାମ କରୁଥିଲା। ସେଇଟା ଥିଲା ହଡୁପ୍ ସଫ୍ଟୱେର୍ ଥିଲା, ସେଇ କମ୍ପାନୀରେ କାମ କରୁଥିଲା। କହିବାକୁ ଗଲେ ତ ବହୁତ କିଛି ହେଇପାରେ, ସେଇଟା ବି ମୁଁ ଜାଣିନି ସେ କେଉଁଠି ଥିଲେ କ'ଣ। ମୋତେ ପାପା ସକାଳେ ଫୋନ୍ କରି କହିଲେ ଯେ ଏମିତି ଏମିତି ହେଇଛି ଆଉ ତୁମେ ଆସିକି ପହଞ୍ଚ। ଅବଭିୟସଲି ନ୍ୟାୟ ତ ଚାହିଁବି, ଯଦି ସେମିତି କିଛି ହେଇଛି ତାହେଲେ ଅବଭିୟସଲି ମୁଁ ନ୍ୟାୟ ମାଗିବି।
ତେବେ ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୋଟେ ପଟେ ବାପା ମଧ୍ୟ ସନ୍ଦେହ କରୁଛନ୍ତି, ସେପଟେ ସ୍ୱାମୀ ମଧ୍ୟ ସନ୍ଦେହ କରୁଛନ୍ତି, ଉଭୟ ଯାଞ୍ଚ ପାଇଁ ଦାବି କରୁଛନ୍ତି। ପୁରା ଅପଡେଟ୍ କ'ଣ ପ୍ରଥମେ ଜାଣିବାକୁ ଚାହିଁବା।
ହେଡଲାଇନ କରୁଛି ସେ।
ସଫ୍ଟୱେର ସଂସ୍ଥାର ମହିଳା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଜିଜ୍ଞାସା ମିଶ୍ର। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ବିଡିଏ ଅଞ୍ଚଳରେ ନିଜ ବାପାଙ୍କ ଘରେ ରହୁଥିଲେ ଜିଜ୍ଞାସା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ମାନେ ଥିଲା ଭୁବନେଶ୍ୱର ପଟିଆ ସ୍ଥିତ ଶ୍ରୀବିହାର ଏକ ଆପାର୍ଟମେଣ୍ଟରୁ 3 ମହଲାରୁ ଜଣେ ମହିଳାଙ୍କର ମାନେ ପଡିବା ଯୋଗୁଁ ମୃତ୍ୟୁ ହେଇଛି। ତେବେ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ମାରି ଦିଆଯାଇଛି, କାରଣ ସେ ଆପାର୍ଟମେଣ୍ଟରେ ସେ ଥିଲେ। ଗତକାଲି ଗୋଟେ ପାର୍ଟି କରାଯାଇଥିଲା ଆପାର୍ଟମେଣ୍ଟରେ ଏବଂ ଶଶାଙ୍କ ନାମକ ଜଣେ ଯୁବକ ଏ ପାର୍ଟି ଅର୍ଗାନାଇଜ କରିଥିଲେ, ଯୋଉ ଯିଏ ସେ ଆପାର୍ଟମେଣ୍ଟର ଫ୍ଲାଟରେ ରୁହନ୍ତି। ଏବଂ ତାପରେ ଆଜି ସକାଳୁ ଜଣାପଡୁଥିଲା ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ କୋଉଠି ନା କୋଉଠି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି କି ଆ ପଛରେ ଏକ କୋଉଠି ଫାଉଲ ପ୍ଲେ ରହିଛି ଏବଂ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି। ତାଙ୍କ ବାପା ସିଧାସଳଖ କହିଛନ୍ତି କି ଯେହେତୁ ତାଙ୍କ ଝିଅ ଗତ 3 ଦିନ ହେଲାଣି ଘରକୁ ଫେରି ନାହାନ୍ତି, ତେଣୁ ସେ ସେଠି ଥିଲେ ଏବଂ ଆଜି ହଠାତ୍ ତାଙ୍କ ପାଖକୁ ଫୋନ ଆସିଥିଲା ତାଙ୍କ ଝିଅର ମୃତ୍ୟୁ ହେଇଛି। ତେଣୁ କୋଉଠି ନା କୋଉଠି ପୁଲିସ ଏ ଦିଗରେ ଅନୁସନ୍ଧାନ କରୁ ଏବଂ ତାଙ୍କୁ ହତ୍ୟା କରାଯାଇଛି କି ଏହା ପଛରେ କିଛି ପ୍ଲାନ୍ ରଖିଛି, ଯୋଜନା ରଖିଛି, ତାକୁ ମଧ୍ୟ ପୁଲିସ କାଢୁ। ତେଣୁ ପୁଲିସ ଏ ଦିଗରେ 302 ମାମଲା ରୁଜୁ କରି ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି। ଯାହା ଖୋଲତାଡ଼ରୁ ଜଣାପଡୁଛି କି ଯୋଉ ସମ୍ପୃକ୍ତ ଯୋଉ ମହିଳା ଜଣକ ମୃତ୍ୟୁ ହେଇଛି ସେ ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି ଏବଂ ତାଙ୍କ ନାଁ ଜିଜ୍ଞାସା ମିଶ୍ର ବୋଲି ଜଣାପଡୁଛି। ଏବଂ ତାଙ୍କର ପାରିବାରିକ ତାଙ୍କର ଯୋଉ ବୈବାହିକ ଯଦିଓ ଦେଖିବା ତାହେଲେ ତାହା ଠିକ ଚାଲି ନାହିଁ ଏବଂ ତାଙ୍କ ସ୍ୱାମୀ ତାଙ୍କଠାରୁ ପାଖାପାଖି 6 ମାସ ହେଲା ଦୂରରେ ଅଛନ୍ତି ଏବଂ ସେ ବାହାରେ କାମ କରୁଛନ୍ତି। ତ ଅନ୍ୟପଟେ ଗତ 2 ଦିନ ହେଲାଣି ତାଙ୍କର କୌଣସି ମାନେ ତାଙ୍କ ଘରକୁ ସେ ଫେରୁନଥିଲେ, ଜିଜ୍ଞାସା ମିଶ୍ର ତାଙ୍କ ଘରକୁ ଫେରି ନଥିଲେ।
ଓକେ,
ତେଣୁ ଏଥିପାଇଁ ତାଙ୍କ ବାପା ମଧ୍ୟ ଚିନ୍ତିତ ଥିଲେ। ତେଣୁ ହଠାତ୍ ଯେତେବେଳେ ତାଙ୍କର ମୃତଦେହ ମିଳିଛି ଆପାର୍ଟମେଣ୍ଟ ତଳୁ, ତେଣୁ ସନ୍ଦେହ ବଢିଛି ଏବଂ ପୁଲିସ ଯୋଉ ପାର୍ଟି ଆଟେଣ୍ଡ ଯୋଉ ପାର୍ଟି ଚାଲିଥିଲା ଆପାର୍ଟମେଣ୍ଟରେ ସମ୍ପୃକ୍ତ ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା ତାର ଖୋଲତାଡ଼ ଚାଲିଛି ଏବଂ ଫୋରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ। ଏବେ ସବୁ ନିର୍ଭର କରୁଛି ପୋଷ୍ଟମର୍ଟମ ରିପୋର୍ଟ।
ପୋଲିସର ତଦନ୍ତ ପରେ ଜଣାପଡ଼ିବ ଯେ ଉଭୟ ମୃତ ମହିଳାଙ୍କ ବାପା ଏବଂ ସ୍ୱାମୀଙ୍କ ଅଭିଯୋଗ ପଛରେ କିଛି ସତ୍ୟତା ରହିଛି ନା ଏହା ଏକ ଅପମୃତ୍ୟୁ।